ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କର ଅନେକ ଲୀଳା କଥା, ଅନେକ ଅଦ୍ଭୁତ ଲୀଳା ସବୁ ରହିଛି, ସବୁ ଶୁଣୁଥିଲେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କର କଥା, ଅମୃତମୟ କଥା। ଆଶ୍ୱିନ ମାସ ଆସିକିରି ପହଞ୍ଚି ଗଲାଣି। ମା ଭଗବତୀଙ୍କର କଥା ଟିକେ ଆପଣମାନେ ଶ୍ରବଣ କରିବେ। ମା ଭଗବତୀ ଦୁର୍ଗାଙ୍କର କଥା ଆଶ୍ୱିନ ମାସରେ ଶ୍ରବଣ କଲେ, ଦେବୀ କଥା ଯଦି ଶ୍ରବଣ କରିବେ ନା, ଅଶେଷ ପୁଣ୍ୟ ଫଳ ପ୍ରାପ୍ତ କରିବେ। ସେଇଥିପାଇଁ ପରା 12 ମାସରେ 13 ଯାତ ଏ ଓଡ଼ିଆ ଜାତିର ମଉଡ଼ମଣି ଠାକୁର ହଉଛନ୍ତି ସାକ୍ଷାତ ମହାପ୍ରଭୁ। ତେଣୁ ଯୋଉ ମାସ ଆସେ, ଯୋଉ ମାସର ଅଧିପତି ଦେବୀ ଦେବତା ସବୁ ଥାଆନ୍ତି ନା, ସମସ୍ତ କଥା ଆପଣମାନେ ଶ୍ରବଣ କରୁଥିଲେ। ଭାଦ୍ର ମାସରେ କୃଷ୍ଣ ଲୀଳା କଥା ଶ୍ରବଣ କରୁଥିଲେ। ତେଣୁ ଆସନ୍ତୁ, ଆଜିଠାରୁ ଆଶ୍ୱିନ ମାସରେ ମା ଦୁର୍ଗାଙ୍କର କଥା ଆପଣମାନେ ଶ୍ରବଣ କରିବେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ମା ଭଗବତୀ ଦୁର୍ଗାଙ୍କର କଥା ପବିତ୍ର ଆଶ୍ୱିନ ମାସରେ ଶ୍ରବଣ କଲେ ମାଙ୍କର ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ଆପଣମାନେ କରିବେ। ଦୀର୍ଘ ଚାଲିବ ଆଶ୍ୱିନ ମାସ ଅଷ୍ଟମୀ ଠାରୁ ଚାଲିବ, ଆରମ୍ଭ ହବ ଷୋଳ ପୂଜା ନୀତି। ଓଡ଼ିଆର ପୂଜା ହଉଛି ଷୋଳ ପୂଜା। ଷୋଳ ପୂଜା କୋଉଠି ଭାରତ ବର୍ଷରେ ନାହିଁ, କେବଳ ଆଉ କେବଳ ଏଇ ଓଡ଼ିଶା ଉତ୍କଳର ଇଏ ହଉଛି ବିଶେଷ ପୂଜା, ଷୋଳ ପୂଜା। ସବୁଠି ପଞ୍ଚଦିନାତ୍ମକ ଥାଇପାରେ, ନବରାତ୍ର ଥାଇପାରେ, କିନ୍ତୁ ଆମ ଓଡ଼ିଶାରେ ଷୋଳ ପୂଜା ଅନୁଷ୍ଠିତ ହଉଛି। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ସେଇ ଆଶ୍ୱିନ ମାସରେ ମା ଭଗବତୀ ଦୁର୍ଗାଙ୍କର କଥା। ମା ଭଗବତୀ ଦୁର୍ଗା ଆଜି ଶୟନ କରିଛନ୍ତି। ମା ନା କୋଉଦିନ ଶୟନ କଲେ ନା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ମା ଆଜି ଶୟନ କରିଛନ୍ତି। ଶୟନ ନୀତି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏକଥା ଆପଣମାନେ ଶ୍ରବଣ କରିନଥିଲେ ନା, ତେଣୁ ନିଶ୍ଚିନ୍ତ ଭାବରେ ଆଜି ଶ୍ରବଣ କରନ୍ତୁ ମା ଭଗବତୀ ଆଜି ଶୟନ ନୀତି କିପରି ଅନୁଷ୍ଠିତ ହୋଇଥାଏ। ତାପରେ ଧୀରେ ଧୀରେ ମାଙ୍କର କଥା ନିଶ୍ଚିନ୍ତ ଭାବରେ ସମସ୍ତ କଥା ବିସ୍ତୃତ ଭାବରେ ଶ୍ରବଣ ମଧ୍ୟ କରିବେ। ତେଣୁ ଆଜି ମା ଆଜି ଭାଦ୍ର ମାସୀ ସୀତାଷ୍ଟମୀ ନକ୍ଷତ୍ରେ ଶାକ୍ତ ଦୈବତେ ଜନ୍ମତ ସ୍ଥାପୟେ ଦେବୀ ସର୍ବସିଦ୍ଧି ଲଭେ ନରଃ। ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କୁହାଗଲା, ଏ ଯୋଉ ଭାଦ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ଯାହାକୁ ରାଧାଷ୍ଟମୀ ଭାବରେ ଆପଣମାନେ ଜାଣନ୍ତି, ରାଧାଙ୍କର ଜନ୍ମଦିନ, ସେଇଦିନ ମା ଭଗବତୀ ଶୟନ କଲେ। ଅଥବା ଭାଦ୍ର ସୀତାଷ୍ଟମୀ ନିଶାୟମ ଶୟନାରମ୍ଭ ମହୋତ୍ସବ ଭବାନ୍ୟାଃ। ତେଣୁ ମା ଭଗବତୀ ରାଧାଷ୍ଟମୀ ବା ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ନିଜେ ଶୟନ କଲେ। ଶୟନ ନୀତି ମଧ୍ୟ ଅନୁଷ୍ଠିତ ହେଲା ଅତି ସୁନ୍ଦର ଭାବରେ। ଯେତେ ଦେବୀ ପୀଠ ରହିଛି, ମା ମଙ୍ଗଳାଙ୍କ ପୀଠ, ଶାରଳାଙ୍କ ପୀଠ, ବିରଜାଙ୍କ ପୀଠ, ସମଲେଶ୍ୱରୀ ପୀଠ, ସବୁ ପୀଠ ଦେବ ଦେବୀମାନେ ଯୋଉମାନେ ରହିଛନ୍ତି, ସମସ୍ତଙ୍କ ଠାରେ ଶୟନ ନୀତି ଆରମ୍ଭ ହେଲା। ତାପରେ ଧୀରେ ଧୀରେ ମା ଉଠିବେ, ଉତ୍ଥାପନ ହବ, ଷୋଳ ପୂଜା ଅନୁଷ୍ଠିତ ହବ। ତେଣୁ ଇଏ ହଉଛି କ୍ରମାନୁସାରେ ମା ଭଗବତୀଙ୍କର ଯେଉଁମାନେ ପୂଜା ଅର୍ଚ୍ଚନା କରୁଥାନ୍ତି, କ୍ରମ ଅନୁସାରେ ଏସବୁ ପୂଜା ବିଧି ସବୁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଆଜିଠୁ ଆପଣମାନେ ଶ୍ରବଣ କରିବେ ଏ ଶୟନ ନୀତି କିପରି ହୁଏ ମା ଭଗବତୀଙ୍କର। ଯେପରି ଭାବରେ ମହାପ୍ରଭୁ ରଥ ଉପରେ ଶୟନ ନୀତି ଅନୁଷ୍ଠିତ ହୋଇଥିଲା କେବେ ନା ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ, ହରି ଶୟନ ଏକାଦଶୀ ବା ସୁନାବେଶ ଯୋଉଦିନ ହେଇଥିଲା, ମହାପ୍ରଭୁ ସେଦିନ ଶୟନ କଲେ, ନୀତି ଅନୁଷ୍ଠିତ ହୋଇଥାଏ। ଦ୍ୱାଦଶୀ ଦିନ ସେଇ ଆଷାଢ଼ ମାସ ଶୁକ୍ଳ ଦ୍ୱାଦଶୀ ଗରୁଡ଼ ମଧ୍ୟ ଶୟନ କରି ଯାଆନ୍ତି, ତାଙ୍କର ମଧ୍ୟ ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ସେଇ ଆଷାଢ଼ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶଙ୍କର ଭଗବାନ ମଧ୍ୟ ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ମା କହିଲେ, ମୁଁ ଆଉ କାହିଁ ରହିବି, ମୁଁ ଏ ଜଗତକୁ ଜଗି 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 ଏତେ ଦୁଃଖ କଷ୍ଟ ଜଗତକୁ ହେ ମହାପ୍ରଭୁ ତୁମେ ଦଉଛ, ମୁଁ କେତେ ଆଉ ତାଙ୍କୁ ଉଦ୍ଧାର କରିବି ପିଲାମାନଙ୍କୁ, ତେଣୁ ମତେ ଟିକେ ବି ଶୟନ ନିଦ୍ରା ଦିଅନ୍ତୁ। ତେଣୁ ସେହିପରି ଭାବରେ ଆଷାଢ଼ ମାସ ସାରା ସମସ୍ତେ ଶୋଇ ସାରିଲା।
ନୀତି ହେଲା ପରେ ମା ଭଗବତୀ ଦୁର୍ଗା କହିଲେ, ମୁଁ ମଧ୍ୟ ଶୟନ କରିବି। ସେଇଥିପାଇଁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ, ରାଧାଷ୍ଟମୀ ଯାହା ଯୋଉଦିନ କୁହାଯାଏ, ସେଇଦିନ ଭଗବତୀଙ୍କର ଶୟନ ନୀତି ଅନୁଷ୍ଠିତ ହେଲା। ଭାଦ୍ରମାସେ ସୀତାଷ୍ଟମୀ ନକ୍ଷତ୍ରେ ଶାକ୍ତ ଦୈବତେ ଜନ୍ମତ ସ୍ଥାପୟ ଦେବୀ ସର୍ବସିଦ୍ଧି ଲଭେ ନରଃ। ତେଣୁ ଯେଉଁମାନେ ମା ଭଗବତୀଙ୍କର ଏହି ଦିନ ଶୟନ ନୀତି କରିଥାନ୍ତି, ସେମାନଙ୍କର ମା ଭଗବତୀ କୃପା ଅଜାଡ଼ି ଦିଏ, ସର୍ବସିଦ୍ଧି ମଧ୍ୟ ଲାଭ କରେ। ଆହା, ମୋ ଭକ୍ତ, ମୋ ସେବକ ମତେ ଶୁଆଇ ଦଉଛି, ଆହା, ତା ମନରେ ମୋ ପ୍ରତି କେତେ ଭାବ ରହିଛି ନା, କଥା ମଧ୍ୟ ରହିଛି। ମା ଭଗବତୀ ଉଠିବେ କୋଉଦିନ ଆପଣମାନେ ଜାଣିଛନ୍ତି କି ନା? ଭଗବତୀ ଉଠିବେ ମୂଳାଷ୍ଟମୀ ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଯୋଉଦିନ, ସେଇଦିନ ମା ଭଗବତୀ ଉଠିବେ, ଉତ୍ଥାପନ ନୀତି ଅନୁଷ୍ଠିତ ହବ। ତେଣୁ ଏ ଯୋଉ 15 ଦିନ ରହିଲା, ଏ 15 ଦିନ ମା ହିଁ କେବଳ ଶୟନ କରିଛନ୍ତି। ମା ଅଧିକା ଦିନ ଶୟନ କରିପାରିବେ ନାହିଁ, କାରଣ ଜଗତର ଦୁଃଖର କଥା କିଏ ବୁଝିବ? ମା ପରାଗ ବୁଝେ। ସେଇଥିପାଇଁ ମା ଗୋଟିଏ ପକ୍ଷ କେବଳ ଶୟନ କରନ୍ତି। ମହାପ୍ରଭୁ ନାରାୟଣ 4 ମାସ ଶୟନ କରନ୍ତି, ଶଙ୍କର ଭଗବାନ 4 ମାସ ଶୟନ କରନ୍ତି, ଗରୁଡ଼ ଭଗବାନ 4 ମାସ ଶୟନ କରନ୍ତି। କିନ୍ତୁ ମା କହିଲେ, ମୁଁ ଏତେ ସମୟ ଶୋଇପାରିବି ନାହିଁ, ମୋ ପିଲାମାନେ ମତେ ଡାକ ଛାଡ଼ିବେ, କୁଆଡ଼େ ଗଲୁ ଲୋ ମା, ମୁଁ ଆଉ ଅଧୀର ରହିପାରିବିନି। ମୁଁ 15 ଦିନ ଗୋଟିଏ ପକ୍ଷ ହିଁ ଶୟନ କଲେ ମା ଭଗବତୀ। ତେଣୁ ଅତି ସୁନ୍ଦର ଭାବରେ ଶୟନର କାଳ କେମିତି ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ। ସ୍ୱପେତ ଭାଦ୍ର ସୀତାଷ୍ଟମ୍ୟା ଦ୍ରିପଞ୍ଚ ଦିବସାତ ପରମ ଉତ୍ତିଷ୍ଠ ତେର୍ଜିତ ଦେବୀ ଷୋଡ଼ଶେ ହନିରାଜତଃ। ଭାଦ୍ରବ ଶୁକ୍ଳାଷ୍ଟମୀ ଠାରୁ ଦେବୀ 15 ଦିନ ଧରିକିରି ଶୟନ କରନ୍ତି। ଷୋଡ଼ଶ ଦିନ ଦିବସରେ ସିଏ ଉଠନ୍ତି, ଷୋଡ଼ଶ ଦିନ କେବେ ଶୟନ କରିବେ ନାହିଁ। ତେଣୁ ସେଇଦିନ ରାତ୍ରିରେ ପୂଜା ଗ୍ରହଣ ମା କରନ୍ତି। ଷୋଡ଼ଶ ଦିବସ ଉଠନ୍ତି, ସରସ କୁମ୍ଭାଭିଷେକ ସ୍ନାନ ନୀତି ଅନୁଷ୍ଠିତ ହୁଏ ଆଉ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଏ। ଆଶ୍ୱିନେ ପୀଡ଼ିତ ସୀତାଷ୍ଟମୀ ଉତ୍ତିଷ୍ଠ ତ୍ରୟମ୍ବକା ଶିବା ଯତ ଉତ୍ତିଷ୍ଠା ମହାଦେବୀ ତଦ୍ରିନେ ତ୍ୱା ପ୍ରପୂଜୟତମ୍। ତେଣୁ ମା ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦେବୀ ଶୟନରେ ଉଠନ୍ତି। ଯେଉଁଦିନ ଦେବୀ ଉଠନ୍ତି, ସେହି ଦିନଠାରୁ ତାଙ୍କ ପୂଜା କରିବା ଉଚିତ। ଷୋଳ ପୂଜା ସେଇ ଦିନଠୁ ଆରମ୍ଭ ହେଲା। ତେଣୁ ଦେବୀ କିପରି ଉଠିବେ ନା, ଦିବାସ୍ୱାପେ ଭବେତ ରୋଗ ନିଃସୃତ ଧାନେ ଧନମ କ୍ଷୟ। ଦେବଙ୍କୁ ଦିନରେ ଶୟନ କରାଇଲେ ରୋଗ ହୁଏ ଏବଂ ରାତ୍ରିରେ ଉଠାଇଲେ ଧନକ୍ଷୟ ମଧ୍ୟ ହୁଏ। ଏଣୁ ଦିନରେ ଉତ୍ଥାପନ, ରାତ୍ରିରେ ଶୟନ କରାଇବ, ଏ କଥା ମଧ୍ୟ କୁହାଗଲା ଅତି ସୁନ୍ଦର ଭାବରେ। ଆହୁରି ମଧ୍ୟ ରହିଛି ଯେ ବହ୍ନି ସ୍କନ୍ଦ ପୁରନ୍ଦରୈ ଗଣପତି ସିଦ୍ଧମରାଟ ଭାସ୍କର ଦେବ ପର୍ବତ ପତ୍ରିକା ବସୁମତୀ ତ୍ରୟାଧୀପ କେଶବ ବ୍ରହ୍ମ ବାୟୁ ଶିବାଦୟ ପ୍ରତିପଦାରମ୍ଭେ ପୃଥୌ ଶେରତେ ଉତ୍ତିଷ୍ଠ ମୁନା କର୍ମେଣ ବରଦାଶେଷ ତିଥୌ ପୂଜିତାଃ। ଏ କଥା ମଧ୍ୟ କୁହାଗଲା ଯେ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦୁର୍ଗାଙ୍କର ଶୟନ ଉତ୍ସବ ନୀତି କରେଇବ। ବହ୍ନି, ସ୍କନ୍ଦ, ପୁରନ୍ଦର, ଗଣପତି, ଧର୍ମରାଜ, ଭାସ୍କର, ବ୍ରହ୍ମା, ବାୟୁ, ଶିବ ପ୍ରଭୃତି ଦେବଙ୍କୁ ପ୍ରତିପଦଠୁ ଆରମ୍ଭ କରି ତିଥି କ୍ରମରେ ସ୍ୱ ସ୍ୱ ତିଥିରେ ପୂଜା ମଧ୍ୟ କରିବ। ସର୍ବଦେବ ତୀର୍ଥେ ତିଷ୍ଠେ ଦୁର୍ଗା ଲୋକ ହିତାୟ ବୈ ସ୍ୱାପରେ ଦର୍ଶିତାଷ୍ଟମ୍ୟା ତ୍ରିପଞ୍ଚ ଦିବସା ପର ଉତ୍ତିଷ୍ଠ ଅର୍ଚିତା ଦେବୀ ଷୋଡ଼ଶେ ନରାତ୍ରତ ଏବ ସ୍ୱାପେ ଭବେତ ରୋଗ ନିଃସୃତାୟ ଜନକ୍ଷୟ ନକ୍ଷୟ ଯଦି ଭବେତ ସର୍ପେ ଦଶା ଚତୁର୍ଦଶ ନବର୍ଦ୍ଧै ସ୍ୱାପଦିନ ତିଥି ବୁଦ୍ଧି କଦାଚନ। କେବେ 16 ଦିନ ଶୁଆଇବ ନାହିଁ, କେବଳ 15 ଦିନ ହିଁ ଶୁଆଇବ। ଯଦି ତିଥି କ୍ଷୟ ହୁଏ, 14 ଦିନ ଶୁଆଇକି 15 ଦିନଠୁ ଆରମ୍ଭ କରିଦିବ ଷୋଳ ପୂଜା ନୀତି ସବୁ। ସପ୍ତମୀରେ ଦୁର୍ଗା ଉତ୍ଥାପନ କରି ପରଦିନ ଦୁର୍ଗା ଉତ୍ସବ ଆରମ୍ଭ ମଧ୍ୟ କରିଦେବ। କଥା ମଧ୍ୟ କହୁଛନ୍ତି ସୁନ୍ଦର ଭାବରେ ଶାସ୍ତ୍ର ଦେଇ। ଆହୁରି ମଧ୍ୟ କୁହାଯାଇଛି, କଣ କୁହାଯାଇଛି ନା, ସବ୍ୟତେ ତରଣେ ସା ଦେବୀ ଦିବାନିଷ୍ଟୌ ସୁଶାୟିନୀ ତତସ୍ଥ ଦିବସେ ବାପି ସର୍ବେନ ସ୍ୱପତି ତ୍ରିଶଃ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏଇ ଯେଉଁ ପୂର୍ଣ୍ଣିମା ଗଲା, ଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦେବୀ ଦକ୍ଷିଣ କର ମାଡ଼ିକିରି ଶୁଅନ୍ତି 8 ଦିନ। ପୁଣି ଆର 8 ଦିନ ପ୍ରତିପଦା ଠାରୁ ଶୁକ୍ଳ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ, ମୂଳାଷ୍ଟମୀ ପର୍ଯ୍ୟନ୍ତ ଦେବୀ ବାମ କର ମାଡ଼ିକିରି ଶୁଅନ୍ତି। ତେଣୁ ମା ସୁନ୍ଦର ଭାବରେ 16 ଦିନ ହିଁ ଶୟନ କରନ୍ତି, 15 ଦିନ ଶୟନ କରନ୍ତି, ଷୋଡ଼ଶ ଦିନ ଉଠନ୍ତି, ମା ଜାଗ୍ରତ ହୁଅନ୍ତି। ଈଶାମାସ୍ୟେ ଶୀତେ ପକ୍ଷେ ମା ଉତ୍ଥାପନୀ ଅଷ୍ଟମୀ ରୁଦ୍ର ରୂପେଣ ସଂଯୁକ୍ତା ଷ୍ଟାପି ମୂଳାଷ୍ଟମୀ ଶ୍ରୁତାଃ। ଆଦ୍ରା ନକ୍ଷତ୍ର ମୂଳାଷ୍ଟମୀ ଦିନ ମା ଜାଗ୍ରତ ହେଇ ପଡ଼ନ୍ତି, ଉଠି ପଡ଼ନ୍ତି, ମାକୁ ଉଠେଇ ଦିଅନ୍ତି ଭକ୍ତମାନେ। ମା, ଆଉ ତୁମେ ଶୁଅ ନାହିଁ, ଶୁଅ ନାହିଁ, ଶୁଅ ନାହିଁ, ଜଗତ ଦୁଃଖରେ ସାଡ଼େ ପଡ଼ିଛି। ତେଣୁ ଅକାଳ ବୋଧନ କୁହାଯାଏ ସେଇଥିପାଇଁ। ଜଗତ ଦୁଃଖରେ ପଡ଼ିଥିଲା, ଆହା, ସେଇଥିପାଇଁ ରାମଚନ୍ଦ୍ର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଥିଲେ। ଅକାଳ ବୋଧନ, ଅକାଳରେ ଦେବୀ ଉଠିଗଲେ। ତେଣୁ ଅତି ସୁନ୍ଦର ଭାବରେ ଏ କଥା ମଧ୍ୟ ଆପଣମାନେ ଶ୍ରବଣ କଲେ। ଶୈବ୍ୟ ତରଣୀ ସା ଦେବୀ ଦିବା ନୃଷ୍ଟି ସୁସାଇ। ଆମର ଅଷ୍ଟମୀ ଠାରୁ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଠାରୁ 8 ଦିନ ଧରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ଦକ୍ଷିଣ କର ମାଡ଼ିକି ଶୋଇବେ। ଆଉ ପ୍ରତିପଦା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ, ମୂଳାଷ୍ଟମୀ ବା କୃଷ୍ଣ ଅଷ୍ଟମୀ, ଆଶ୍ୱିନ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 8 ଦିନ ବାମ କର ମାଡ଼ିକି ଶୋଇବେ। ପୂର୍ଣ୍ଣିମା ଦିନ ଦେବୀଙ୍କର ପାର୍ଶ୍ୱ ପରିବର୍ତ୍ତନ କରିବ ବିଧେୟ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ କଲା ଭାଦ୍ରବ ଶୁକ୍ଳ ଏକାଦଶୀରେ ମହାପ୍ରଭୁ କର ଲେଉଟେଇକିରି ଶୋଇଲେ, ପୁଣି ଉଠିବେ କାର୍ତ୍ତିକ ଏକାଦଶୀ ଉତ୍ଥାପନ ଉଠିବେ ମହାପ୍ରଭୁ। ଆହା, ଇଏ ନୀତି ସବୁ ରହିଛି। ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କଲେ ଦୁର୍ଗା ଶୟନ ନୀତିକ୍ରାନ୍ତି ବିଷୟରେ। ଅତି ସୁନ୍ଦର ଭାବରେ ମାଙ୍କୁ ପୂଜା ଅର୍ଚ୍ଚନା କରିକିରି ରାତ୍ର କାଳରେ ଶୟନ କରନ୍ତି ମା। ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ, ରାଧାଷ୍ଟମୀ ଦିନ ମା ଶୟନ କରନ୍ତି। 15 ଦିନ ରହିକି ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ତାପରେ ଷୋଡ଼ଶ ଦିନ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ଯେଉଁ ମୂଳାଷ୍ଟମୀ କୁହାଯାଏ, ଦେବୀ ଉଠନ୍ତି, ଜାଗ୍ରତ ହୁଅନ୍ତି, ଦେବୀ ଉତ୍ଥାପନ କୁହାଯାଏ। ଆଉ ସରସ କୁମ୍ଭାଭିଷେକରେ ଦେବୀଙ୍କର ପୂଜା ଅର୍ଚ୍ଚନା ସବୁ ଆରମ୍ଭ ହୋଇଥାଏ। ତେଣୁ ଧାରାବାହିକ ଭାବରେ ଆପଣମାନେ ଶ୍ରବଣ କରିବେ ପ୍ରତ୍ୟେକ ଦିନ ମାଙ୍କର କଥା ଅତି ସୁନ୍ଦର ଭାବରେ। ଓଡ଼ିଶାର ଯେତେ ଦେବୀ ପୀଠ ରହିଛି, ସମସ୍ତଙ୍କର ନୀତିକ୍ରାନ୍ତିର କଥା କିପରି ହୁଏ, ଶାରଦୀୟ ପାର୍ବଣର କଥା ଆଉ ନବରାତ୍ରର କଥା ମଧ୍ୟ ନିଶ୍ଚିତ ଭାବରେ ଶ୍ରବଣ କରିବେ। ତେଣୁ ଏ ମାସକ ଯାକ ଆପଣ ମାଙ୍କର କଥା ହିଁ ଶ୍ରବଣ କରିବେ, ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସକଳ ଭକ୍ତମାନଙ୍କୁ ପହଞ୍ଚେଇ ଦିଅନ୍ତୁ, ମାଙ୍କର କଥା ସମସ୍ତେ ଶ୍ରବଣ କରନ୍ତୁ ଆଉ ନିଜର ନିଜର ସୁନ୍ଦର ସୁନ୍ଦର ମତାମତ ମଧ୍ୟ ପ୍ରଦାନ କରନ୍ତୁ। ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏ ସମୟରେ ନିଶ୍ଚିତ ଭାବରେ ଯଦି କମେଣ୍ଟ ମାଧ୍ୟମରେ ନିଜର ମତ ଉପସ୍ଥାପନା କରନ୍ତି, ନିଶ୍ଚିତ ଭାବରେ ଆଗାମୀ ସମୟରେ ସେଇ ସବୁ କଥା ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ।